ବନଖଣ୍ଡ ଅନ୍ତର୍ଗତ ଅନୁଗୁଳ ରେଞ୍ଜର ଅଧୀନରେ ଥିବା କରତପଟା ସେକ୍ସନର କୃଷ୍ଣଚନ୍ଦ୍ର ସଂରକ୍ଷିତ ଜଙ୍ଗଲର ମଲ୍ଲହାର ସାହି ନିକଟ ଜଙ୍ଗଲରୁ ଜନ୍ତୁ ଶିକାର ପାଇଁ ବିଛା ଯାଇଥିବା ଫାସରେ ପଡ଼ି ମଙ୍ଗଳବାର କଲରାପତରିଆ ବାଘର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ଜଣେ ଶିକାରୀକୁ ବନ ବିଭାଗ ଗିରଫ କରିଛି। ଅଭିଯୁକ୍ତ ହେଲେ ନନ୍ଦପୁର ଗ୍ରାମର 72 ବର୍ଷୀୟ ବୃଦ୍ଧ ଗଣେଶ୍ୱର ନାୟକ। ଗଣେଶ୍ୱର ପାଖରୁ ଜନ୍ତୁ ଶିକାର ପାଇଁ ବସାଯାଇଥିବା ଫାସ, ଟାଙ୍ଗିଆ ଓ ଶିକାର ପାଇଁ ବ୍ୟବହାର କରାଯାଉଥିବା ଟର୍ଚ୍ଚ ଲାଇଟ୍ ବନ ବିଭାଗ ଜବତ କରିଛି। ଗୁରୁବାର ଭୋର ପ୍ରାୟ 5ଟା 30 ମିନିଟ୍ରେ ସେ ଫାସ, ଟର୍ଚ୍ଚ ଲାଇଟ୍ ଓ ଟାଙ୍ଗିଆ ଧରି ଫେରୁଥିବା ବେଳେ ବନ ବିଭାଗ ହାତରେ ଧରାପଡ଼ିଥିଲା। ଗତକାଲି ଦୁଇ ଜଣଙ୍କୁ ଅଟକ ରଖାଯାଇଥିବାର ନେଇ ଅନୁଗୁଳ ଡିଏଫ୍ଓ ନୀତିଶ କୁମାର ପ୍ରକାଶ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଫାସ ବସାଇଥିବା ନେଇ ବନ ବିଭାଗ ଆଗରେ ସ୍ୱୀକାର କରିଥିବା ବେଳେ ଅନ୍ୟ ଜଣକ ବିରୁଦ୍ଧରେ କୌଣସି ପ୍ରମାଣ ନ ମିଳିବାରୁ ତାଙ୍କୁ ଛାଡ଼ି ଦିଆଯାଇଥିବା ଅନୁଗୁଳ ଡିଏଫ୍ଓ ନୀତିଶ କୁମାର ପ୍ରକାଶ କରିଛନ୍ତି।